ଜେଲର ସେଲ୍ ଭିତରେ କୁବେର ଆଇଏଫଏସ୍ ଅଫିସର ଅଭୟକାନ୍ତ। ସେପଟେ ଭିଜିଲାନ୍ସ ସେଲ୍ ଏବଂ ଅଭୟକାନ୍ତଙ୍କ ବାସଭବନରେ ଚଢ଼ାଉ ଚଲେଇଛି ଭିଜିଲାନ୍ସ ଟିମ୍ ଏବଂ ଏ ନେଇକି ତନାଘନା ଆରମ୍ଭ ହୋଇଯାଇଛି। ଅଭୟକାନ୍ତଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର 10 ଜଣିଆ ଟିମ୍। ଅନ୍ୟପଟେ ତାଙ୍କ ଡ୍ରାଇଭରଙ୍କ ସହ 5ଟି ବ୍ୟାଙ୍କ କର୍ମଚାରୀଙ୍କୁ ଚାଲିଛି ଜେରା। ପୁତୁରା ହର୍ଷ ପାଠକଙ୍କୁ ମଧ୍ୟ ସମନ ହୋଇଛି। ଅଭୟକାନ୍ତଙ୍କ ବେନାମୀ ସମ୍ପତ୍ତିର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଜଙ୍ଗଲ ବାବୁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଅମାପ ସମ୍ପତ୍ତି ନେଇ ଛାନଭିନ ଜାରି ରଖିଛି ଭିଜିଲାନ୍ସ ସେଲ୍। ତଦନ୍ତ ବେଳେ ଡ୍ରାଇଭର ଜୁମାନାଥଙ୍କ ପିପିଲି ସ୍ଥିତ ଘରୁ 20 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ବାପ ପୁଅଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସ୍କାନରକୁ ଆଣିପାରେ ଭିଜିଲାନ୍ସ ସେଲ୍। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଇଏ ପୁରା ଅନୁମାନ ହିଁ କରାଯାଉଥିଲା ଯେତେବେଳେ ଭିଜିଲାନ୍ସ ସ୍କାନରକୁ ବି ଆସିଯାଇଥିଲେ ଅଭୟକାନ୍ତ, ସେତେବେଳେ ଜଣାପଡୁଥିଲା କି ତନାଘନା ଆରମ୍ଭ ହୋଇଯିବ। ଆମେ କହିପାରିବା କି ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି? ବଡ଼ କଥା ହେଲା ବ୍ୟାଙ୍କର କିଛି କର୍ମଚାରୀଙ୍କୁ ଏବଂ ତାଙ୍କ ଡ୍ରାଇଭର ଯିଏ ରହିଛନ୍ତି, ଯାହା ସୂଚନା ପୂର୍ବରୁ ରହୁଥିଲା ଡ୍ରାଇଭର ମଧ୍ୟ ଗୋଟେ ଅୟସର ଲାଇଫ୍ ବଞ୍ଚୁଥିଲେ ତାଙ୍କ ସହିତ, ତାଙ୍କୁ ମଧ୍ୟ ପଚରାଉଚରା ବର୍ତ୍ତମାନ କରୁଛି ଏସ୍ଆଇଟି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଅଭୟ ପାଠକଙ୍କ ଘରେ କିଛି ସମୟ ପୂର୍ବରୁ ଯେଉଁ ରହିଥିଲା ଭିଜିଲାନ୍ସର ଏସ୍ଆଇଟି ଟିମ୍ ଗଠନ ହେଇଯାଇଥିଲା 20 ଜଣିଆ, ତା ଭିତରୁ 10 ଜଣ ବର୍ତ୍ତମାନ ଏଇ ଯେଉଁ ଘର ରହିଛି ଅଭୟ ପାଠକଙ୍କର ପୁଣି ଥରେ ଆସି ତା ଭିତରେ କିଛି ଖୋଲତାଡ଼ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ପ୍ରଥମ ଦିନ ଶୁକ୍ରବାର ଦିନ ଅଭୟ ପାଠକଙ୍କ ଘରେ ପ୍ରଥମ କରି ଭିଜିଲାନ୍ସ ପଶିଥିଲା, ସେତେବେଳେ ସେ କ'ଣ ପାଇଥିଲା ଏବଂ ଯେଉଁ ରହିଛି ଯେଉଁ ବର୍ତ୍ତମାନ ଫରୱାର୍ଡ଼ିଂ କୋର୍ଟକୁ ଯେଉଁ ଫରୱାର୍ଡ଼ିଂ ଦିଆଯାଇଛି, ସେଥିରେ ମାତ୍ର 8 ଲକ୍ଷ ଟଙ୍କା ଅଭୟ ପାଠକଙ୍କ ଘରୁ ମିଳିଥିବା ସୂଚାଯାଇଛି। ତେବେ ଅନ୍ୟ ଯେଉଁ 9 କୋଟି ଟଙ୍କାର କାରବାର ହେଇଥିଲା, ଯେଉଁ ଗାଡ଼ି ରହିଛି ସେ ଗାଡ଼ି ଗୁଡ଼ିକ କାହା ନାଁରେ ଅଛି ଏବଂ ଘର ଭିତରେ ଯେଉଁ ସାଜସଜା ହେଇଥିଲା, ଆମେ କହୁଥିଲେ ଯେଉଁ ରହିଛି ହାତୀଦାନ୍ତ ପଲଙ୍କ ରହିଛି, ଅନ୍ୟାନ୍ୟ ସାମଗ୍ରୀ ରହିଛି, ତାର ଆକଳନ କେବେ କରିବ ଭିଜିଲାନ୍ସ? ଏହା ସହିତ ଯଦି ଦେଖିବା ଅନ୍ୟପଟେ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଟିମ୍ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ଉ କରୁଛି ଏବଂ ଚଢ଼ଉ ଜାରି ରଖିଛି। ଯଦି ଦେଖିବା କ୍ରାଇମବ୍ରାଞ୍ଚରେ ଯଦି ଯେଉଁ ରହିଛନ୍ତି ଅଭୟଙ୍କ ପୁଅ ଆକାଶ ପାଠକ ରହିଛନ୍ତି, ସିଏ ଯେଉଁ କହୁଥିଲେ ମୁଁ ସେଠାରେ ଚାକିରି କରିଛି, ତାଙ୍କ ବାପା କହୁଥିଲେ ଯେ ସେଠୁ ସେ କୋଟିଏ ଟଙ୍କା ଦରମା ପାଉଛି, ସେ ସମ୍ପର୍କରେ ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚରେ ଟାଟା କମ୍ପାନୀ ପକ୍ଷରୁ ଗତ ମେ ମାସରେ ଏକ ଏତଲା ଦିଆଯାଇଥିଲା, ଏ ଯେଉଁ ଚଢ଼ାଉ ପରେ ପୁଣି ସାନି ଏତଲା ଦିଆଗଲା। ତେଣୁ ସେ ସାନି ଏତଲାରେ କ'ଣ ରହିଥିଲା, ସେଠି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ସେଠି କ'ଣ ସବୁ ତଦନ୍ତ କରିଛି, କ'ଣ ପାଇଛି, ସେ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ତନାଘନା ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଭିଜିଲାନ୍ସ ଯେଉଁ ଚଢ଼ଉ କଲା ଅଭୟ ପାଠକଙ୍କ ଘରେ ହେଉ, ତାଙ୍କ ପୁଅ କାର୍ଯ୍ୟାଳୟରେ ହେଉ କିମ୍ବା ଉଦୟପୁରରେ ହେଉ, ବିହାରରେ ହେଉ, ପୁନେ ହେଉ, ମହାରାଷ୍ଟ୍ର ହେଉ, ଏଇଭଳି ରାଜ୍ୟ ବାହାରେ ଏବଂ ଭୁବନେଶ୍ୱରରେ ଯେଉଁ ଚଢ଼ଉ କଲା ସେଥିରେ ପାଇଛି କ'ଣ, ଏବଂ ଯେଉଁ ଯେତେବେଳେ ଅଭୟ ପାଠକ ଏବଂ ତାଙ୍କ ପୁଅକୁ କୋର୍ଟରେ ହାଜର କରାଗଲା, କୋର୍ଟ ହାଜର ସମୟରେ ତାଙ୍କର ଯେଉଁ ଫରୱାର୍ଡ଼ିଂ ଲେଟର ଦିଆଯାଇଛି, ସିଡି ଦିଆଯାଇଛି, ସେଥିରେ କ'ଣ ଉଲ୍ଲେଖ ଅଛି ସେ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଦେଖିବା ଯିଏ ରହିଛନ୍ତି ପ୍ରଦୀପ ପାଢ଼ୀ, ଯିଏ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ବିଜେଡ଼ିରୁ ବିତାଡ଼ିତ ହୋଇଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବ କି ଭିଜିଲାନ୍ସର ଏସ୍ଆଇଟି ଟିମ୍ ଏବଂ ତାଙ୍କର ଯେଉଁ ପାଠକଙ୍କ ସହିତ କ'ଣ ଲିଙ୍କ ରହିଛି? ଇଏ ତ ପାଠକ ଗୋଟିଏ ଲୋକ ନୁହଁ, ଯଦି ଇଏ କିଛି ଦୁର୍ନୀତି କରିଛନ୍ତି ତାଙ୍କର ଯେଉଁ ଟିମ୍ ରହିଥିବ, ଟିମ୍ ନେଟୱାର୍କ ରହିଥିବ, ସେ ଟିମ୍ ପାଖରେ ପହଞ୍ଚି ପାରିବ କି ଏସ୍ଆଇଟି ଟିମ୍ ଏବଂ ତାଙ୍କ ସେ ବିଷୟରେ ଖୋଲତାଡ଼ କରିବ କି? ଏସବୁ ବିଷୟରେ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ଏସ୍ଆଇଟି ଏବଂ କ୍ରାଇମ୍ ଭିଜିଲାନ୍ସ ଏସବୁ ସମ୍ପର୍କରେ କ'ଣ କ'ଣ ସବୁ ପଦକ୍ଷେପ ନେଉଛି ତାକୁ କେବଳ ଦେଖିବାକୁ ବାକି ରହିଲା।
ନୀରଜ, ଆପଣ କହୁଛନ୍ତି କି ଭିଜିଲାନ୍ସ ହିସାବରେ ଯେହେତୁ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଏକକାଳୀନ ଚଢ଼ାଉ ବର୍ତ୍ତମାନ ଚାଲିଛି, କଥା ହେଉଛି କି କୋଉ କୋଉ ଜାଗାରେ ଅଭୟକାନ୍ତଙ୍କ ଘରେ ତ 10 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, ସେ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି ଏବଂ ତାଙ୍କ ଡ୍ରାଇଭର ଯିଏ ରହିଛି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, 5ଟି ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ କ'ଣ ଲାଗିଲା ସେ ନେଇକି କୌଣସି ତଥ୍ୟ କାହିଁକି ସାମ୍ନାକୁ ଆସିପାରୁନାହିଁ ଏବଂ ଭିଜିଲାନ୍ସର ପଦକ୍ଷେପ ମଧ୍ୟ ଆଗକୁ କ'ଣ ରହିବ, ଏ ନେଇକି ଆମେ କହିପାରିବା କି ଯେହେତୁ ଏ ବିଷୟକୁ ବହୁତ ଗୋଟେ ବଡ଼ ଗୋଟେ ଘୋଟାଲା ହେଇଛି ଏବଂ ବହୁତ ବଡ଼ ପରିମାଣରେ ଆର୍ଥିକ କାରବାର ହେଇଛି, ତାକୁ ନେଇକି ଟିକେ ସଂଯମତା ରକ୍ଷା କରୁଛନ୍ତି ଉଭୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ, ସେଥିପାଇଁ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନାହିଁ ନା ୟା ପଛରେ ଏହା ଆଉ କିଛି ଘଟଣା ରହୁଛି ନା ଏକା ସାଙ୍ଗରେ ଏସବୁ କଥା ସାମ୍ନାକୁ ଆସିବ?
ଦେଖନ୍ତୁ, ଯେହେତୁ ଏ ଘଟଣା ଏକ ବଡ଼ ଘଟଣା ଏବଂ କୁହାଯାଉଥିଲା 150 ଅଧିକାରୀ ଏଥିରେ ସାମିଲ ହେଇଥିଲେ ଭିଜିଲାନ୍ସର, ତେଣୁ ବିଭିନ୍ନ ଜାଗାରେ ଯେଉଁ ଅଧିକାରୀମାନେ ଚଢ଼ଉ କରିଥିଲେ, ଯେହେତୁ 4 ଦିନ ଛୁଟି ରହିଥିଲା, ଶୁକ୍ରବାର, ଶନିବାର, ରବିବାର, ସୋମବାର, 4 ଦିନ ସରକାରୀ ଛୁଟି ରହିଥିଲା। ଆଜି ହିଁ ଆରମ୍ଭ ହେଇଛି ପୁଣି ଥରେ ତନାଘନା।
ହୁଁ
ଏବଂ ଆମେ ଯଦି ଦେଖିବା, ଯେଉଁ ସେଲ୍ ଅଫିସ୍ ରହିଛି, ସେଲ୍ ଅଫିସରେ ବର୍ତ୍ତମାନ ଯିଏ ରହିଛନ୍ତି ପାଠକଙ୍କ ଡ୍ରାଇଭର, ସେ ତାଙ୍କୁ ଡକରା ହେଇଛି ଜୁମାରାତକୁ ପଚରାଉଚରା ଆରମ୍ଭ ହେଇଛି। ଏବଂ ଆମେ ଦେଖୁଥିଲୁ କିଛି ବ୍ୟାଙ୍କ ଅଧିକାରୀ ମଧ୍ୟ କାଗଜପତ୍ର ଧରି ଆସିଛନ୍ତି। ପ୍ରାୟ 5ଟି ବ୍ୟାଙ୍କର ଅଧିକାରୀ ଆଜି କାଗଜପତ୍ର ଧରି ସେଲ୍ ଅଫିସରେ ପହଞ୍ଚିଛନ୍ତି। ସେ କାଗଜପତ୍ର କ'ଣ, କାହା ଉପରେ ସେମାନେ, ଯେହେତୁ ଆମେ କିଛି ବ୍ୟାଙ୍କ ଅଫିସରଙ୍କୁ ପଚାରୁଥିଲୁ, ସେ କହୁଥିଲେ ଯେ ପାଠକଙ୍କ ସମ୍ପର୍କରେ ଆମକୁ ଭିଜିଲାନ୍ସର ସେଲ୍ ଚିଠି କରିଛି, ଆମେ ଆସିଛୁ।
ହୁଁ
ତେଣୁ ସେ କ'ଣ କାଗଜପତ୍ର ଆଣିଛନ୍ତି, କ'ଣ ଶୋ କରାଇବେ, ପାଠକଙ୍କର ସେଥିରେ କ'ଣ ଥିଲା, ଆକାଉଣ୍ଟ କାହା ନାଁରେ ଥିଲା, ପରିବାରର କାହା ନାଁରେ ଥିଲା, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁଠୁ ଟଙ୍କା ଆସିଛି, କେଉଁଠିକି ଟଙ୍କା ଯାଇଛି, ଏ ସମସ୍ତ ସମ୍ପର୍କରେ ଭିଜିଲାନ୍ସ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବ। ତେଣୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ଶୁଣାଯାଉଛି, ଆଜି 12ଟି ଟିମ୍ ଭିଜିଲାନ୍ସ ବିଭାଗର ସେଲ୍ର 12ଟି ଟିମ୍ 7ଟି ସ୍ଥାନରେ ଚଢ଼ାଉ କରୁଛି।
ହୁଁ
ସେ ସ୍ଥାନ ସବୁ କେଉଁଠି କେଉଁଠି?
ହୁଁ ହୁଁ
ଗୋଟିଏ ତ ରହିଲା ଯେଉଁ ପାଠକଙ୍କ ଘର, ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି ସେ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ହୁଏତ ଭିଜିଲାନ୍ସ ପକ୍ଷରୁ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ, ସେତେବେଳେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଛି। ଏବଂ ଯାହା ଶୁଣାଯାଉଛି, ପାଠକଙ୍କର ଆହୁରି ମଧ୍ୟ କିଛି ଜମି, କିଛି ଘର ମଧ୍ୟ ବାହାରିଛି, ଆଉ କିଛି ବ୍ୟାଙ୍କରେ ଲକର ବାହାରିଛି, ବ୍ୟାଙ୍କ ବାଲାନ୍ସ ବାହାରିଛି।
ହୁଁ
ସେସବୁ ବ୍ୟାଙ୍କ ମାନଙ୍କୁ କେତେବେଳେ ପଚରାଉଚରା କରାଯିବ ଏବଂ ସେ ଯେଉଁ ମିଳିଛି ବୋଲି କୁହାଯାଉଛି ଭିଜିଲାନ୍ସ ପକ୍ଷରୁ ଜମି ଆଉ କୋଠା ଘର, ସେ ଘରର ଆକଳନ କେତେବେଳେ କରିବ ଏବଂ ସମ୍ପୂର୍ଣ୍ଣ ଯେଉଁ ଭିଜିଲାନ୍ସ ପକ୍ଷରୁ କେଉଁଦିନ ସମ୍ପୂର୍ଣ୍ଣ ବିବରଣୀ, ଯେଉଁ ପାଠକ ଏବଂ ପାଠକ ପୁଅ ଆକାଶ ପାଠକ, ଏମାନଙ୍କର ସମ୍ପୂର୍ଣ୍ଣ ବିବରଣୀ କେବେ ଦେବ?
ହୁଁ ହୁଁ। ବିଲକୁଲ ନୀରଦ, ଆମେ କହିପାରିବା କି ଯେହେତୁ ଅମାପ ସମ୍ପତ୍ତି, ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚକୁ ବି ମଧ୍ୟ ସମୟ ଲାଗିଯାଉଛି ଏବଂ ଭିଜିଲାନ୍ସକୁ ସମୟ ଏଥିପାଇଁ ଲାଗୁଛି, ଯେମିତିକି ଆପଣ କହୁଛନ୍ତି ଯାହା ଲିଷ୍ଟ ହେଇଥିଲା ବା ଯାହା ଜଣାପଡ଼ିଥିଲା ଏତିକି ସମ୍ପତ୍ତି ରହିଛି, ତାପରେ ବି ଗୋଟେ ପରେ ଗୋଟିଏ ଆଡିସନ୍ ହେଇ ଚାଲିଛି ଆଉ ଯୋଡ଼ି ହେଇ ଏକା ଚାଲିଛି ସମ୍ପତ୍ତିର ତାଲିକାରେ ଆହୁରି ଅନେକ ପ୍ରପର୍ଟି। ଏଠି କଥା ଉଠୁଛି ତାଙ୍କ ପୁତୁରା ଯିଏ ରହିଛନ୍ତି ହର୍ଷ ପାଠକ, ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି ଏବଂ ବର୍ତ୍ତମାନ ପରିବାର ଭିତରୁ ବି କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଭିଜିଲାନ୍ସ ପଚରାଉଚରା କରିପାରେ। ନୀରଦ।
ନିଶ୍ଚିତ ଭାବରେ ଯେହେତୁ ହର୍ଷ ପାଠକ ତାଙ୍କ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ବାହାରିଥିଲା, ସେ ଜଣେ ଡକ୍ଟର ଅଛନ୍ତି, ତାଙ୍କ କ୍ଲିନିକ୍ ଉପରେ ଚଢ଼ାଉ ହେଇଥିଲା, ନଗଦ 50 ଲକ୍ଷ ଟଙ୍କା ଜଣେ ଡାକ୍ତରଙ୍କ ଘରୁ ବାହାରିବା ଏବଂ ସେ ପାଠକଙ୍କର ଯେହେତୁ ପୁତୁରା, ତାକୁ ମଧ୍ୟ ସେ କେଉଁଠୁ ଟଙ୍କା ଆଣିଥିଲେ, କ'ଣ ପାଇଁ ରଖିଥିଲେ, ସେ ସମ୍ପର୍କରେ ପଚରାଉଚରା ଏବେ ବି ଚାଲିଛି। ହର୍ଷକୁ ସମନ ଜାରି କରାଯାଇଛି, ସେ ହୁଏତ ଆଜି କିମ୍ବା ଅନ୍ୟ କେଉଁ ଦିନ ଆସି ଭିଜିଲାନ୍ସରେ ସେଲ୍ରେ ପହଞ୍ଚି ପାରନ୍ତି। ଏବଂ ତା ସହିତ ଯେଉଁ ପରିବାରରେ ଅନ୍ୟ ସଦସ୍ୟ ରହିଛନ୍ତି।
ନୀରଦ, ଅନୁରୋଧ ଟିକେ, ନୀରଦ ଆପଣଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣ ତ ତଥ୍ୟ ଆମକୁ ଦେଉଛନ୍ତି, ତଥ୍ୟ ଦେଇ ଚାଲନ୍ତୁ ନିରନ୍ତର, କିନ୍ତୁ ଯୋଉ ଘର ରହିଛି ଅଭୟକାନ୍ତଙ୍କ ଘର, ସେ ଭିଜୁଆଲ ଟିକେ ଆମେ ଦେଖିବା ପାଇଁ ଚାହିଁବୁ ନୀରଦ।
ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଦୟାନିଧି କହିବି, ଯେଉଁ ଭିଜିଲାନ୍ସ ବିଭାଗର ଯେଉଁ ରହିଛନ୍ତି ଟିମ୍, ସେ ଟିମ୍ ବର୍ତ୍ତମାନ ଭିତରେ ରହିଛନ୍ତି। ଘର ପୁରା ବନ୍ଦ କରିଦିଆଯାଇଛି। ଆମେ ଯେମିତି ଦେଖାଉଥିଲୁ, ସବୁ ଦାମୀ ଗାଡ଼ି ଏବେ ବି ଘର ଭିତରେ ଥୁଆ ହେଇଛି। ସେ ଦାମୀ ଗାଡ଼ି ଗୁଡ଼ିକ କାହା ନାଁରେ ଅଛି ଏବଂ ସେ ଦାମୀ ଗାଡ଼ି ଗୁଡ଼ିକର ମାଲିକାନା କିଏ, କାହା ପାଖରେ ଅଛି? ଅଭୟ ପାଠକ, ତାଙ୍କ ପୁଅ ଆକାଶ ପାଠକ, ନା ତାଙ୍କ ପରିବାରର କୌଣସି ଲୋକ, ନା ତାଙ୍କର ଡ୍ରାଇଭର କିମ୍ବା କର୍ମଚାରୀଙ୍କ ନାଁରେ ରହିଛି, ସେସବୁ ବିଷୟରେ ମଧ୍ୟ କାଗଜପତ୍ର ଯାଞ୍ଚ କରିବ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍। ତେଣୁ SIT ଯେତେବେଳେ ଗଠନ କରାଯାଇଛି, 20 ଜଣିଆ ଟିମ୍ ଗଠନ ହେଇଛନ୍ତି ଜଣେ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ, ଏସବୁ ତଦାରଖ ଚାଲିଛି। ତାକୁ ସୁପରଭିଜନ କରିବା ପାଇଁ ଭିଜିଲାନ୍ସ ସେଲ୍ର SP, IG ଓ DIG ଏ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଏକ ବଡ଼ ଧରଣର ଯେଉଁ ଚଢ଼ଉ ଏବଂ ବଡ଼ ଧରଣର ଚଢ଼ଉରେ ନିଶ୍ଚିତ ଭାବରେ ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିବ ବୋଲି ଯାହା ସୂଚନା ମିଳିଛି। ତେଣୁ କ'ଣ ଲାଗୁଛି, କ'ଣ ସେ କୋର୍ଟରେ ଦାଖଲ କରୁଛନ୍ତି, କେତେ ସମ୍ପତ୍ତି ଆକଳନ କରୁଛନ୍ତି, ତାହା ସମୟ ସାପେକ୍ଷ। ସମୟ ଆସିଲେ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ଯେଉଁ ଦିଆଯିବ ପ୍ରେସ୍ ରିଲିଜ୍ ଦିଆଯିବ, ସେ ପ୍ରେସ୍ ରିଲିଜ୍ରେ ନିଶ୍ଚିତ ଭାବରେ ଉଲ୍ଲେଖ ରହିବ ଯେ ପ୍ରକୃତରେ ଯେଉଁ ରହିଛନ୍ତି ଅଭୟ ପାଠକ, ତାଙ୍କର କେତେ ସମ୍ପତ୍ତି ରହିଛି ଏବଂ ଆଉ କ'ଣ କ'ଣ ସମ୍ପତ୍ତି ବାହାରୁଛି।
ହୁଁ ହୁଁ
କାରଣ ସେଦିନ ଆମେ କହୁଥିଲେ 800 ଗ୍ରାମର ସୁନା ଗହଣା ସେ ସୁନା ଗହଣାକୁ ବର୍ତ୍ତମାନ ସୁଦ୍ଧା ଯେଉଁ କୋର୍ଟକୁ ଜଣାଯାଇ ନାହିଁ।
ହୁଁ
ଯେଉଁ ଗାଡ଼ି ଗୁଡ଼ିକ ଅଛି, ଦାମୀ ଗାଡ଼ି, ଏଠି 3ଟି ଗାଡ଼ି ଥୁଆ ହେଇଛି, 4ଟି ଗାଡ଼ି ଥୁଆ ହେଇଛି, ସେ ଗାଡ଼ିର ମଧ୍ୟ କୋର୍ଟକୁ ଆମେ ଦେଖୁଥିଲୁ, କୋର୍ଟର ଯେଉଁ ସିଜର ଲିଷ୍ଟ ଦେଖୁଥିଲୁ, ସେ ସିଜର ଲିଷ୍ଟରେ ବର୍ତ୍ତମାନ କରାଯାଇ ନାହିଁ। ତେଣୁ ପ୍ରାରମ୍ଭିକ ସୂଚନା ଯେତିକି ମିଳିଛି ସେ ସୂଚନା ଅନୁଯାୟୀ ଏବେ ବି ତଦନ୍ତର ଦିଗ ଜାରି ରହିଛି। ତେଣୁ ତଦନ୍ତ ଶେଷ ପରେ ନିଶ୍ଚିତ ଭାବରେ ଆକଳନ କରିବ ଭିଜିଲାନ୍ସ ବିଭାଗ ଯେ ପ୍ରକୃତରେ ଯିଏ ରହିଛନ୍ତି ଅଭୟ ପାଠକ, ତାଙ୍କ ନାଁରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି।
ବିଲକୁଲ, जो 7ଟି ସ୍ଥାନ କଥା କୁହାଯାଉଛି ନିରଦ, 7ଟି ସ୍ଥାନରେ ବର୍ତ୍ତମାନ ଛାନଭିନ ଚାଲିଛି। ଜାଣିବା ପାଇଁ ଚାହିଁବୁ, ଆଜିର ଏଇ ଯେଉଁ ଚଢ଼ାଉ ବର୍ତ୍ତମାନ ବି ଚାଲିଛି ଏସ୍ଆଇଟିର, ଇଏ କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ସେ ସବୁ ଜାଗାରୁ କେତେ ଅନୁମାନ ଆମେ କରିପାରିବା, କେତେ ଆକଳନ କରିପାରିବା କି ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଏସ୍ଆଇଟି ହାତରେ ଲାଗିବ?
ଦେଖନ୍ତୁ, 3ଟି ସ୍ଥାନ ତ ବର୍ତ୍ତମାନ ଯଦି 7ଟି ସ୍ଥାନ କୁହାଯାଉଛି, 12ଟି ଟିମ୍ ଯାଇଛନ୍ତି, 7ଟି ଟିମ୍ 7ଟି ସ୍ଥାନରେ ଚଢ଼ାଉ କରାଯାଉଛି, 12ଟି ଟିମ୍, ତାହେଲେ ଆମେ ତ ଦେଖୁଛୁ ଘରଟି ଚଢ଼ାଉ କରାଯାଉଛି, ଅଫିସ କାର୍ଯ୍ୟାଳୟରେ ଗୋଟିଏ ଟିମ୍ ରହିଛନ୍ତି, ଇଏ 2। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୁମ୍ବାଇ ପୁନେ ସ୍ଥିତ ରହିଛି ବାସଭବନ ଏବଂ ଫାର୍ମ ହାଉସ୍ ରହିଛି, ଅଫିସ ରହିଛି, ସେଠି ମଧ୍ୟ ଏସ୍ଆଇଟିର ଯେଉଁ ଟିମ୍ ରହିଥିଲେ ସେଠି ସେ ତାକୁ ନିଶ୍ଚିତ ଭାବରେ ତଦାରଖ କରୁଥିବେ, ଯାଞ୍ଚ କରୁଥିବେ। ସେଠି 3 2 5ଟି ଟିମ୍ ହେଲା। ଆଉ ଯେଉଁ ଘର ରହିଛି ବିହାରରେ, ସେଠି ଗୋଟିଏ ଟିମ୍ ନିଶ୍ଚିତ ଭାବରେ ଥିବ ବୋଲି ଆମେ ଆଶା କରିବା, ଆକଳନ କରିବା, 6 ହେଲା। ଏବଂ ତା ସହିତ ଯେଉଁ କୁହାଯାଉଛି ଯେଉଁ ଆଲିସାନ ହୋଟେଲ ସିଏ ନେଇଥିଲେ ଏବଂ ଆଲିସାନ ହୋଟେଲରେ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ବି ଯାଇକି ରହିଥିଲେ ଏବଂ ତାଙ୍କ ସମୁଦି ଯିଏ ଅଭୟ ପାଠକ ସେ ରହିଥିଲେ, ଆକାଶ ପାଠକ ମଧ୍ୟ ରହିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଦସ୍ତାବିଜ ନିଶ୍ଚିତ ଭାବରେ ଆଶା କରିବା ସେଠି ଯେଉଁ ଟିମ୍ ରହିଛି ସେ ଦସ୍ତାବିଜ ସଂଗ୍ରହ କରୁଛି ଏବଂ କେତେ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା ଯଦି ଦେଖିବା, ସିଏ ଯେଉଁ କୁହାଯାଉଛି ଯେ ତାଜ ହୋଟେଲରେ ଯେଉଁ ଘର ସିଏ ନେଇଥିଲେ, ରୁମ୍ ରହିଥିଲେ, ସେଥିରେ ମଧ୍ୟ 20 ଲକ୍ଷ ଟଙ୍କା ସିଏ ପେମେଣ୍ଟ କରିଛନ୍ତି। ଏବଂ ଯେଉଁ ରହିଛି ଉଦୟପୁରରେ ବାହାଘର ପାଇଁ ଯେଉଁ ହୋଟେଲ ନିଆଯାଇଥିଲା ତାକୁ କୋଟିଏ ଟଙ୍କାରେ ନିଆଯାଇଥିଲା ଯେଉଁଦିନ ବାହାଘର ହେଇଥାନ୍ତା ଡିସେମ୍ବର 5 ତାରିଖ ବୋଲି କୁହାଯାଉଥିଲା, ସେଥିପାଇଁ ଯେଉଁ ଯୋଜନା ହେଇଥିଲା ସେଥିରେ ମଧ୍ୟ କୋଟିଏ ଟଙ୍କା ଦିଆଯାଇଥିଲା ହୋଟେଲକୁ ଅଗ୍ରିମ ବୋଲି ଯାହା ସୂଚନା ମିଳିଛି। ତେଣୁ ଏସବୁର ଦସ୍ତାବିଜ ନିଶ୍ଚିତ ଭାବରେ ଯେଉଁ ରହିଛି ଟିମ୍, ଭିଜିଲାନ୍ସର ଟିମ୍ ରହିଛି, ସେ ଟିମ୍ ନେଇକି ଆସିବ। ସମସ୍ତେ ଏକାଠି ହେଲା ପରେ ଭିଜିଲାନ୍ସ ବିଭାଗର ଯେତେବେଳେ ଶେଷ ଫର୍ଦ୍ଦ ହସ୍ତଗତ ହେବ, ପ୍ରେସ୍ ରିଲିଜ୍ ବାହାରିବ, ସେଥିରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଅଭୟ ପାଠକଙ୍କର କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି।
ବିଲକୁଲ ନିରଦ, ଏବଂ ଏଠି କଥା ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା ମଧ୍ୟ ପୂର୍ବରୁ ସମ୍ୟକ ସୂଚନା ଦେଉଥିଲେ ଆମକୁ, ଯେହେତୁ ଇଏ ପୁରା ଘଟଣାକୁ ନେଇ ଏବଂ ଏ ପାଠକ ବାପ ପୁଅଙ୍କ ସହିତ ସମ୍ପର୍କକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ତାଙ୍କ ରୋଲ ନିଶ୍ଚିତ ଭାବରେ କ'ଣ ରହିଥିଲା, ତାଙ୍କ ସମ୍ପୃକ୍ତି କେତେ, କେବଳ ପରିବାର ସହିତ ସମ୍ପର୍କ ସ୍ଥାପନ ହେବା ପାଇଁ ଯାଉଥିଲା, ଝିଅର ବାହାଘର ହିଁ ଗୋଟେ କଥା ଥିଲା ନା ଇଏ ପୁରା ଘୋଟାଲା ଭିତରେ ତାଙ୍କର ବି କିଛି ସମ୍ପୃକ୍ତି ରହୁଛି, ଆକୁ ନେଇକି ନିଶ୍ଚିତ ଭାବରେ ଭିଜିଲାନ୍ସ ସ୍କାନରକୁ ଆସିପାରନ୍ତି ପ୍ରଦୀପ ପାଣିଗ୍ରାହୀ, ଇଏ ସମ୍ଭାବନା ବର୍ତ୍ତମାନ କେତେ ରହୁଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ରହିଛି ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକ, ଇଏ ଆଜିର ନୁହେଁ, ଯେଉଁ ଗତ ନିର୍ବାଚନ ଏବଂ ଯେତେବେଳେ ଅଭୟ ପାଠକ ସେଠି ଡିଏଫଓ ଭାବରେ ବ୍ରହ୍ମପୁରରେ ରହିଥିଲେ ସେତେବେଳଠୁ ତାଙ୍କ ପାରିବାରିକ ସମ୍ପର୍କ ରହିଛି। ତେଣୁ କୁହାଯାଇପାରିବ ଯେ ଯେଉଁ ସମ୍ପର୍କ ରହିଥିଲା ସେ ସମ୍ପର୍କରେ ସେ କେତେ ଦୂର ତାଙ୍କ ସହିତ ଯେଉଁ ମିଳାମିଶା କରୁଥିଲେ ଏବଂ ତାଙ୍କର ଆର୍ଥିକ କାରବାର କ'ଣ ଥିଲା ଏବଂ ଆର୍ଥିକ କାରବାରରେ ସେ କେତେ ଦୂର ତାଙ୍କ ସହିତ ମିଶିକି ରହିଥିଲେ ଏବଂ ତାଙ୍କର ବ୍ୟାଙ୍କ ମଧ୍ୟ ନିଶ୍ଚିତ ଭାବରେ ବ୍ୟାଙ୍କର ଯେଉଁ ରହିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଖାଯାଉଛି, ସେ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଅଭୟ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରୁ କିମ୍ବା ତାଙ୍କ ପୁଅ ବ୍ୟାଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କିମ୍ବା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ଆକାଉଣ୍ଟକୁ କିଛି ଯଦି ଅର୍ଥ କାରବାର ହେଇଥାଏ ତାହେଲେ ନିଶ୍ଚିତ ଭାବରେ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଯେତିକି ସୂଚନା ମିଳିଛି ହୁଏତ ଆଜି କିମ୍ବା କାଲି ଭିତରେ ଯେଉଁ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଯିବ ବୋଲି ସୂଚନା ମିଳୁଛି। ତେଣୁ କେତେବେଳେ ଯିବ, କ'ଣ କରିବ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଖବର ଦିଆଯାଇ ନାହିଁ। ତେଣୁ ଆମେ ଆଶା କରିବା, ଆମେ ଅପେକ୍ଷା କରିକି ରହିବା ଯେ ପ୍ରକୃତରେ ଏଇ ଯେଉଁ ଭିଜିଲାନ୍ସର ଟିମ୍ କୁଆଡ଼େ ମୁଭମେଣ୍ଟ କରୁଛି ଏବଂ କାହା କାହା ଉପରେ ଆଜି ପଞ୍ଜା ମାରୁଛି। ଯେମିତି ଆମେ ଦେଖିଲେ ବ୍ୟାଙ୍କର କର୍ମଚାରୀମାନଙ୍କୁ ଯଦି ଡକରା ହେଇଛି, ତାକୁ କ'ଣ ପାଇଁ ଡକରା ହେଇଛି, କ'ଣ ପଚରା ଉଚରା କରାଯାଉଛି, କ'ଣ କାଗଜପତ୍ର ଦାଖଲ କରିଛନ୍ତି ସିଏ, ତାକୁ ଦେଖାଯାଉଛି। ଏବଂ ତା ସହିତ ଯେଉଁ ଡ୍ରାଇଭରକୁ ଡକାଯାଇଛି, ଡ୍ରାଇଭର ଘରେ ଯେଉଁ କୁହାଯାଉଥିଲା 20 ଲକ୍ଷ ଟଙ୍କା ବାହାରିଥିଲା, ପ୍ରକୃତରେ ସେ କଥାରେ କେତେ ଦୂର ସତ୍ୟତା ରହିଛି, 20 ଲକ୍ଷ ଟଙ୍କା ଜଣେ ଡ୍ରାଇଭର ଘରୁ କେମିତି ବାହାରିଲା ଏବଂ ସେ ଟଙ୍କା କାହାର ବୋଲି ଯଦି ପ୍ରକୃତରେ ବାହାରିଥାଏ ତାହେଲେ ସେ ଟଙ୍କା ସେ କେଉଁଠୁ ଆଣିଥିଲେ। ଜୁମାରାତକୁ ମଧ୍ୟ ଆଜି ଡକରା ହେଇଛି, ଜୁମାରାତକୁ ମଧ୍ୟ ପଚରା ଉଚରା କରାଯାଉଛି। ହର୍ଷ ପାଠକ ଯଦି ଦେଖିବା, ହର୍ଷ ପାଠକଙ୍କ ଘରୁ ମଧ୍ୟ 50 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିଲା। ସେ ଟଙ୍କା କାହାର? ଯେହେତୁ ସେ ନିଜ ପୁତୁରା, ଅଭୟ ପାଠକଙ୍କର ନିଜ ପୁତୁରା, ଏବଂ ଯଦି ଦେଖିବା ସେ ଡାକ୍ତର ଅଛନ୍ତି, ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଅଛନ୍ତି, ତାଙ୍କର ଫାୟାର ଷ୍ଟେସନ ପାଖରେ ଏକ କ୍ଲିନିକ୍ ରହିଛି। ତେଣୁ କ୍ଲିନିକ୍ରୁ ସେ ଯେଉଁ ଟଙ୍କା କେଉଁଠୁ ଆଣିଥିଲେ, ଘରେ କାହିଁ ଏତେ ଟଙ୍କା ଗଚ୍ଛିତ କରି ରଖିଥିଲେ, ତାର ମଧ୍ୟ ହିସାବ ବର୍ତ୍ତମାନ ବରାବର ଜାଣିବା ପାଇଁ ଚେଷ୍ଟା କରିଛି ଭିଜିଲାନ୍ସ ବିଭାଗର ଯେଉଁ।
ବିଲକୁଲ ନିରଦ, ଏବଂ ତା ସହିତ ଆପଣ ଯେମିତି ବି କହୁଛନ୍ତି ଏବଂ ଏ କଥାକୁ ନେଇ ଚର୍ଚ୍ଚା ହେଉଛି, ଇଏ କେବଳ ପାଠକ ବାପା ପୁଅ ନୁହନ୍ତି ବା ପ୍ରଦୀପ ପାଣିଗ୍ରାହୀଙ୍କ କଥା ଏଠି ଆସୁନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ରାକେଟ୍ ହିସାବରେ କାମ କରୁଥିବ। କିଏ ଦେଇଛି, କିଏ ନେଇଛି, କେତେ ନେଇଛି, କାହାର ସମ୍ପୃକ୍ତି କେତେ ରହିଛି। ଅନେକ ଲୋକଙ୍କର ବର୍ତ୍ତମାନ ଆମେ କହିପାରିବା କି ନିଦ ହଜିଯାଇଛି ରାତିରେ, ଯେଉଁମାନେ କି ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଏବଂ ଭିଜିଲାନ୍ସର ସ୍କାନର ଭିତରକୁ ସେମାନେ ଆସି ମଧ୍ୟ ସାରିଛନ୍ତି। ଆମେ କହିପାରିବା ଯେମିତିକି ଆପଣ କହୁଛନ୍ତି କି ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ବହୁତ ଯେହେତୁ ସମ୍ପତ୍ତିର ପରିମାଣ ଅଧିକ, କୋଉଠି କେତେ ରହିଛି ଏବଂ 7ଟି ସ୍ଥାନରେ ଆଜି ଯେହେତୁ ଚଢ଼ାଉ କରାଯାଉଛି ଏକକାଳୀନ ଏବଂ ଅନେକ ଗୁଡ଼ିଏ ସ୍ତରରେ ପଚରାଉଚରା ମଧ୍ୟ କରାଯାଉଛି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ଇନଭଲଭମେଣ୍ଟ ଏଥିରେ ରହିଛି, ଇଏ କେବଳ ଇଏ ବାପ ପୁଅ ନଥିଲେ, ୟାଙ୍କ ସହିତ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିଲା। ଆପଣ ଡ୍ରାଇଭରଙ୍କ କଥା କୁହନ୍ତୁ, ତାଙ୍କ ପୁତୁରାଙ୍କ କଥା କୁହନ୍ତୁ, ହୁଏତ ପରିବାର ଆଉ କିଛି ସଦସ୍ୟଙ୍କର ନାଁ ମଧ୍ୟ ଆସିପାରେ, ସେମାନଙ୍କ ଉପରେ ମଧ୍ୟ ପଞ୍ଝା ମାରିପାରେ ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ କେବଳ ଯଦି ଯେଉଁ ଚାରା ଘୋଟାଲା ହେଉ କିମ୍ବା ଯେଉଁ ବନୀକରଣ ଘୋଟାଲା ହେଉ, ଯଦି ଏଥିରେ ସରକାରୀ ସମ୍ପୃକ୍ତି ଅର୍ଥ ହେରଫେର ହେବାର ସୂଚନା ମିଳେ ଭିଜିଲାନ୍ସକୁ, ନିଶ୍ଚିତ ଭାବରେ ଅଫିସିଆଲି ମଧ୍ୟ ସିଏ ତନାଘନା କରିବ, ଏମାନଙ୍କ ସହିତ ଆଉ କାହାର ସମ୍ପର୍କ ରହିଛି, କିଭଳି ଭାବରେ ଏ ଅର୍ଥ ଆଦାୟ ହେଇଛି। ଏମାନେ ତ ଜଣେ ଯେଉଁ ରହିଛନ୍ତି ଅଭୟକାନ୍ତ ପାଠକ, ଇଏ ତ ଜଣେ ବ୍ୟକ୍ତି କରିନଥିବେ ନା, ଯଦି ଅଫିସିଆଲି ଟ୍ରାଞ୍ଜାକ୍ସନ୍ ହେଇଥିବ କିମ୍ବା ହେରଫେର ହେଇଥିବ, ଇଏ ବି ଗୋଟେ ଚେନ୍ ଥିବ। ତେଣୁ ସେ ଚେନ୍ରେ ବର୍ତ୍ତମାନ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସେମାନଙ୍କ ପାଖରେ ପହଞ୍ଚିବ ତ ଭିଜିଲାନ୍ସ, ସେମାନଙ୍କୁ ଧରିବାରେ ସକ୍ଷମ ହେବ ତ ଭିଜିଲାନ୍ସ, ସେମାନଙ୍କ ଘରେ ଚଢ଼ାଉ କରିବାକୁ ଅନୁମତି ମିଳିବ ତ ଭିଜିଲାନ୍ସକୁ। ତେଣୁ ଏସବୁ ବାବଦରେ ବର୍ତ୍ତମାନ ଜନସାଧାରଣ ଚାହିଁକି ରହିଛନ୍ତି ପାଠକଙ୍କର ଯେଉଁ ଅମାପ ସମ୍ପତ୍ତି ସେ କେଉଁ ଜାଗାରୁ ଠୁଳ କଲେ, କେଉଁ କେଉଁ ଜାଗାରୁ ଆଣିଥିଲେ, କାହାକୁ ଦେଉଥିଲେ, ସେ ସବୁ ବିଷୟରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ସମୟ ଲାଗିବ, ସମୟ ସାପେକ୍ଷ। କାରଣ ଏତେ ବଡ଼ ଯେଉଁ ସାମ୍ରାଜ୍ୟ, ଏତେ ବଡ଼, ଏତେ ଅର୍ଥ ଆଉ ଏତେ ବଡ଼ ସାମ୍ରାଜ୍ୟର ଯିଏ ମାଲିକ ହେଇଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଯେଉଁ 150 କର୍ମଚାରୀ, 150 ଅଫିସର ଭିଜିଲାନ୍ସ ସେଲ୍ର ବର୍ତ୍ତମାନ ନିୟୋଜିତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅଫିସର ଯେଉଁମାନେ ଯାଇଥିଲେ ବାହାର ରାଜ୍ୟକୁ ସେମାନେ ଫେରି ଆସିଛନ୍ତି, ଆଉ କିଛି ବାହାର ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ଆଜି ମଧ୍ୟ ସେ ସମ୍ପର୍କରେ ତନାଘନା କରୁଛନ୍ତି। ତେଣୁ ସେମାନେ ସମସ୍ତେ ଫେରିବା ପରେ ଯେଉଁ ଫାଇନାଲ ରିପୋର୍ଟ ଆସିବ, ଫାଇନାଲ ରିପୋର୍ଟରେ କ'ଣ ବାହାରୁଛି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, କେଉଁଠୁ ଟଙ୍କା ଆଣିଥିଲେ, କାହାକୁ ଟଙ୍କା ଦେଇଥିଲେ, ୟାଙ୍କ ସାଙ୍ଗରେ ଆଉ କାହା କାହା ଘରେ ବର୍ତ୍ତମାନ ଚଢ଼ଉ ହେବ, ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଏକ ଖସଡ଼ା ପ୍ରସ୍ତୁତ କରିସାରିଛି ଏବଂ ଆମେ କେବଳ ଅପେକ୍ଷା କରିବାକୁ ପଡ଼ିବ ସେ ଆଉ କେଉଁଠି କେଉଁଠି ପଞ୍ଝା ମାରୁଛନ୍ତି, କିଏ କିଏ ଭିଜିଲାନ୍ସର ସ୍କାନରକୁ ଆସୁଛନ୍ତି ଏବଂ କାହା ସହିତ ଏ ସମ୍ପର୍କ ରହିଛି, ଅନ୍ୟ କିଏ ରାଜନେତା ହୁଅନ୍ତୁ କିମ୍ବା ଅଫିସିଆଲି ହୁଅନ୍ତୁ, ସେ ସବୁ ବିଷୟରେ ଭିଜିଲାନ୍ସ ନିଶ୍ଚିତ ଭାବରେ ତଦାରଖ କରିବ ଏବଂ ଯେଉଁମାନେ।
ବିଲକୁଲ ନିରଦ, ଏବଂ ଆମେ କହିପାରିବା ଲଗାତାର ଭାବେ ଅଭୟକାନ୍ତ ପାଠକଙ୍କ କଥା କୁହନ୍ତୁ, ଆକାଶ ପାଠକଙ୍କ କଥା କୁହନ୍ତୁ ଏବଂ ଏମାନଙ୍କ ସହିତ ସମ୍ପୃକ୍ତିକୁ ନେଇକି ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଯାହାକୁ କି ବିଜେଡିରୁ ବହିଷ୍କାର କରାଯାଇଛି, ଏମାନେ ସମସ୍ତେ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇ ଚାଲିଛନ୍ତି। ଅଭୟକାନ୍ତ କହୁଛନ୍ତି କି ଆକାଶଙ୍କର ସାଲାରୀ ଅନୁସାରେ ହିଁ ସେମାନେ ଚାର୍ଟରରେ ଯାଉଥିଲେ ଏବଂ କୌଣସି ପ୍ରକାର ଘୋଟାଲା ହେଇନାହିଁ ଏବଂ ଉଭୟଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ମଧ୍ୟ। ଏଠି କଥା ଉଠୁଛି କି କାହାର ସମ୍ପୃକ୍ତି କେତେ ରହିଛି ଏବଂ କେତେ ପରିମାଣ ରହିଛି ସେଥିପାଇଁ, ଏବଂ ଯାହା ଆପଣ କହୁଛନ୍ତି କି ଗୋଟେ ଫାଇନାଲ ଲିଷ୍ଟକୁ ବା ପ୍ରେସମିଟ୍କୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ହୁଏତ ଜଣାପଡ଼ିବ କି କେତେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏବଂ ଆହୁରି କେତେ ଜାଗାରେ ଚଢ଼ାଉ ହେବାର ଅଛି ବା ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏ ଖବର ଉପରେ।